ଜୟ ଜଗନ୍ନାଥ। ଦୀପାବଳି ପର୍ବ ଆନନ୍ଦ ଉଲ୍ଲାସର ପର୍ବର ଅବସରରେ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଦୀପାବଳି ପର୍ବ ହେଉଛି ଆନନ୍ଦ ଉଲ୍ଲାସର ପର୍ବ। ଦୀପାବଳି ପର୍ବ ହେଉଛି ଅନ୍ଧାରରୁ ଆଲୋକକୁ ଯିବାର ପର୍ବ। ଆଉ ଦୀପାବଳି ପର୍ବ ହେଉଛି ଧର୍ମ ଆଧ୍ୟାତ୍ମିକତାର ମହୋତ୍ସବ। ଯେଉଁ ଦୀପାବଳି ଆସିଲେ ସମସ୍ତେ ଖୁସି ହେଇଯାଆନ୍ତି। ଦୀପାବଳି ଅମାବାସ୍ୟା ସର୍ବତ୍ର ଇଏ ଅମାବାସ୍ୟାର ପାଳନ କରାଯାଏ, କାରଣ ଇଏ ଆଲୋକର ପର୍ବ। ମନ ଭିତରୁ ସମସ୍ତ ଅନ୍ଧକାରକୁ, ମନ ଭିତରୁ ସମସ୍ତ ଭୟକୁ ଦୂର କରିବା ପାଇଁ ଆମେ ଦୀପାବଳି ପର୍ବକୁ ପାଳନ କରିଥାଉ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଅର୍ଥାତ୍ ବ୍ରହ୍ମ ନିତ୍ୟ ସତ୍ୟ ସନାତନ, ଯେଉଁ ପରମବ୍ରହ୍ମଙ୍କ ସହିତ ମହାଶକ୍ତିଙ୍କର ଉପାସନା ହେଇଥାଏ ପବିତ୍ର ଦୀପାବଳି। କାରଣ ଏ ମହାଶକ୍ତି ତ୍ରିଗୁଣମୟୀ ମହାଶକ୍ତିଙ୍କ ସତ୍ୱଗୁଣରୁ ମହାସରସ୍ୱତୀ, ରଜଗୁଣରୁ ମହାଲକ୍ଷ୍ମୀ ଏବଂ ତମଗୁଣରୁ ମହାକାଳୀଙ୍କର ଆବିର୍ଭାବ ହୋଇଥାଏ। ତେଣୁ ପବିତ୍ର ଦୀପାବଳି ଅମାବାସ୍ୟା ଇଏ, ଏ ଦୀପାବଳି ଅମାବାସ୍ୟାରେ ମା କାଳୀଙ୍କର ଉପାସନା, ମହାକାଳୀଙ୍କର ଉପାସନା, ମହାଲକ୍ଷ୍ମୀଙ୍କର ଉପାସନା ସର୍ବତ୍ର ଦେଖାଯାଇଥାଏ। କାରଣ ଏ ଦୀପାବଳି ପର୍ବ ହେଉଛି ଆଲୋକର ପର୍ବ। ସମସ୍ତେ ଆନନ୍ଦର ସହିତ ପ୍ରତ୍ୟେକ ଘରେ, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ମନରେ ଆନନ୍ଦ ଥାଏ। ପ୍ରତ୍ୟେକଙ୍କ ଘରେ ଏଇ ଆଲୋକର ପର୍ବ ପାଳନ କରନ୍ତି। ଘରର ଚତୁଃପାର୍ଶ୍ୱରେ ସେ ଆଲୋକ ବତି ଜାଳିଥାନ୍ତି ବା ଦୀପକୁ ଜାଳିଥାନ୍ତି ଆଲୋକର ପର୍ବକୁ ପାଳନ କରିବା ପାଇଁ। ତେଣୁ ଆଲୋକର ପର୍ବ ଯେତେବେଳେ ଆସିଥାଏ, ସମସ୍ତେ ଅପେକ୍ଷା କରନ୍ତି ବର୍ଷକୁ ଏ ଦୀପାବଳି ପର୍ବକୁ, କେତେବେଳେ ଆସିବ ଦୀପାବଳି। କାରଣ ଏ ଯେଉଁ ପବିତ୍ର ଦୀପାବଳିରେ ଆମେ ପିତୃପୁରୁଷଙ୍କୁ ଆମେ ମଧ୍ୟ ଦୀପଦାନ କରିଥାଉ। ଯେଉଁ ପିତୃପୁରୁଷ ପିତୃପକ୍ଷରେ ଆଗମନ କରିଥାନ୍ତି ସ୍ୱ ସ୍ୱ ତାଙ୍କର ବାସଗୃହକୁ, ଯେଉଁ ପିତୃଲୋକରୁ ଆସିଥାନ୍ତି ଯମରାଜାଙ୍କ ଅନୁମତି ନେଇ, ସ୍ୱତନ୍ତ୍ର ଭାବରେ ପିତୃପକ୍ଷ ଗୋଟେ ପାଳନ କରାଯାଇଥାଏ। ପିଣ୍ଡଦାନ ଠାରୁ ଆରମ୍ଭ କରି ତର୍ପଣ ପର୍ଯ୍ୟନ୍ତ ସମସ୍ତ ନୀତି ମଧ୍ୟ ତାଙ୍କର କରାଯାଇଥାଏ। ଏବଂ ଆଜି ଯେଉଁ ଦୀପାବଳିର ପର୍ବରେ, ଦୀପାବଳି ଅମାବାସ୍ୟାରେ ସେମାନଙ୍କୁ ଆମେ ଆଲୋକ ଦେଖେଇଥାଉ। ପିତୃଲୋକକୁ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ବଡ଼ ବଡ଼ିଆ ଡାକ ମଧ୍ୟ ରହିଥାଏ। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ ଆଲୋକରେ ଯାଅ। କାଉଁରିଆ କାଠିକୁ ଅଗ୍ନି ସଂଯୋଗ କରି ଆକାଶକୁ ଦେଖେଇ ପିତୃଲୋକକୁ ପଠେଇ ଦେଇଥାଉ ଆମର ଦିବଙ୍ଗତ ସେଇ ପିତୃପୁରୁଷମାନଙ୍କୁ। ଆଜି ସେ ପବିତ୍ର ଦିବସଟିଏ ସମସ୍ତେ ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିଥାନ୍ତି, ସ୍ୱ ସ୍ୱ ବାସଗୃହରେ ମଧ୍ୟ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ଜାଳି ଏ ପରମ୍ପରାକୁ ମହାନ ଆଡ଼ମ୍ବରେ ପାଳନ କରିଥାନ୍ତି। ତେଣୁ ଇଏ ହେଉଛି ପର୍ବ, ଦୀପାବଳିର ପର୍ବ। ଯେଉଁ ଦୀପାବଳିର ପର୍ବରେ ଆମେ ସମସ୍ତେ ଅନୁଭବ କରୁ କାହାକୁ ନା ମହାଲକ୍ଷ୍ମୀଙ୍କୁ ଅନୁଭବ କରିଥାଉ। ସମସ୍ତେ ମହାଲକ୍ଷ୍ମୀଙ୍କର ଉପାସନା କରିଥାନ୍ତି। ସର୍ବତ୍ର ଦୀପାବଳି ଦିନ ମହାଲକ୍ଷ୍ମୀଙ୍କର ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ ମହାଲକ୍ଷ୍ମୀଙ୍କର ଉପାସନା ହେଇଥାଏ, ମହାକାଳୀଙ୍କର ଉପାସନା ହେଇଥାଏ। ତେଣୁ ଏଇ ଦୀପାବଳି ପର୍ବକୁ ନେଇ ଅନେକ ପୌରାଣିକ କଥା କଥିତ ଅଛି, ଅନେକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଅଛି। ଯେତେବେଳେ ପିତୃ ସତ୍ୟକୁ ପାଳନ କରିବା ପାଇଁ ସତ୍ୟ ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନିଜର ପିତାର ଆଦେଶ ଦେଇଥିଲେ, ନିଜ ପିତା ତାଙ୍କୁ ସେ ସତ୍ୟ କରିଥିଲେ, ସେ ପିତୃ ସତ୍ୟକୁ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ବନବାସ ସହିତ ସଙ୍ଗରେ ଲକ୍ଷ୍ମଣ ଥାଆନ୍ତି ଏବଂ ମା ସୀତା ମଧ୍ୟ ଥାଆନ୍ତି। ବର୍ଷେ ନୁହେଁ, 14 ବର୍ଷ ବଣରେ ଯେତେବେଳେ ତାଙ୍କୁ ରହିବାକୁ ପଡ଼ିଥିଲା, 14 ବର୍ଷ ବନବାସ ପରେ ସେ ଯେତେବେଳେ ରାବଣକୁ ବଦ୍ଧ କରିଛନ୍ତି, ରାବଣର ବିନାଶ ପରେ ସେ ପୁନଶ୍ଚ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାର ହେଇଛି। ସେହି ସମୟରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି 14 ବର୍ଷ ପରେ। ସେତେବେଳେ ଅଯୋଧ୍ୟାବାସୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଏବଂ ମାତା ସୀତାଙ୍କୁ, ଲକ୍ଷ୍ମଣଙ୍କୁ, ହନୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁକି ପ୍ରତ୍ୟେକଙ୍କ ଘରେ ଆନନ୍ଦ ଉଲ୍ଲାସରେ ଗୋଟିଏ ଗୋଟିଏ ଦୀପ ଜଳେଇ ଉଠିଥିଲେ। ସେ ଦୀପ ସର୍ବତ୍ର ଦୀପକୁ ଜାଳି ଆନନ୍ଦ ଖୁସିରେ ନାଚି ଉଠିଥିଲେ। ସେଇ ପର୍ବ ହେଉଛି ଦୀପାବଳିର ପର୍ବ। ତେଣୁ ସେଇ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କରି ଆଗମନର ପ୍ରତ୍ୟାବର୍ତ୍ତନର, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ଖୁସିରେ ଏଇ ଯେଉଁ ପର୍ବକୁ ପାଳନ କରିଥିଲେ, ତାହା ହିଁ ଦୀପାବଳି ପର୍ବ। ଆଉ ଏକ ଦ୍ୱାପର ଯୁଗର କଥା ମଧ୍ୟ ରହିଥାଏ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତରଣ କରିଥିଲେ, ଅବତାର ନେଇଥିଲେ, ସେତେବେଳେ ମଧ୍ୟ ସେ ରାକ୍ଷସକୁ ବିନାଶ କରି ସହସ୍ର ଗୋପନାରୀଙ୍କୁ ମଧ୍ୟ ରକ୍ଷା କରିଥିଲେ ଦାନବ କବଳରୁ। ତେଣୁ ଆଉ ଏକ କିମ୍ବଦନ୍ତୀ ରହିଛି, ଯେତେବେଳେ ଦାନବୀର ବଳି ରାଜା ତ୍ରିଭୁବନ ବିଜୟୀ କରି, ସେ ତାଙ୍କର ତ୍ରିଭୁବନ ବିଜୟୀ କରି ପରେ ମହାଦାନୀ ବୋଲି କୁହାଯାଏ। ସେ ଦାନ ଦେଇ ମହାଦାନୀ ବଳି ଯେତେବେଳେ ଲକ୍ଷ୍ମୀଙ୍କୁ ବନ୍ଦୀ କରି ରଖିଛନ୍ତି ପାତାଳପୁରରେ। ଭଗବାନ ବାମନ ଅବତାରରେ ଜନ୍ମ ନେଲେ। ଏହି ବାମନ ଅବତାରରେ ଜନ୍ମ ନେଇ ବଳିଠାରୁ ତିନି ପାଦ ଭୂମି ମାଗି ବଳିକୁ ପାତାଳକୁ ଚାପିଥିଲେ ଏବଂ ମହାଲକ୍ଷ୍ମୀକୁ ମଧ୍ୟ ଉଦ୍ଧାର କରିଥିଲେ। ଏହି ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ଏମିତି ଅନେକ କିମ୍ବଦନ୍ତୀ ରହିଥାଏ, ପୌରାଣିକ କଥା ମଧ୍ୟ ରହିଥାଏ। ଯାହା ହେଉ, ଦୀପାବଳି ପର୍ବକୁ ଆମେ ସମସ୍ତେ ପାଳନ କରୁ, ମହା ଆନନ୍ଦରେ ପାଳନ କରୁ, ମହା ଆଡ଼ମ୍ବରେ ପାଳନ କରୁ। ମନ ଭିତରୁ ସମସ୍ତ ଅନ୍ଧକାରକୁ ଦୂର କରିବା ପାଇଁ, ଆଲୋକରେ ଆଲୋକମୟ ହେବା ପାଇଁ, ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ ଏ ଆଲୋକର ପର୍ବକୁ ଆମେ ପାଳନ କରି ଭଗବାନଙ୍କ ନିକଟରେ ସମର୍ପି ଯାଇଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।